ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ବନ୍ୟାଞ୍ଚଳ ବୁଲି ଦେଖିଲେ ସରପଞ୍ଚଙ୍କ ପ୍ରତିନିଧି। ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତରେ ମାଡ଼ିଯାଇଛି ବନ୍ୟା ଜଳ। ଏହି ବନ୍ୟା ଜଳରେ ବୁଡ଼ି ରହିଛି ଅନେକ ଚାଷ ଜମି ଓ କିଛି ଗାଁ। ଏହି ବନ୍ୟାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ସରପଞ୍ଚଙ୍କ ପ୍ରତିନିଧି ପ୍ରିନ୍ସ ରାକେଶ ନାୟକ, ସମିତି ସଭ୍ୟ ଭୋଳାନାଥ ଦାସଙ୍କ ସମେତ ବିଷ୍ଣୁପ୍ରସାଦ ବିଶ୍ୱାଳ, ବୃନ୍ଦାବନ ସାହୁ, ଶୁଭେନ୍ଦୁ ରାଉତ ପ୍ରମୁଖ ବନ୍ୟାଜଳ ବୁଲି ଲୋକମାନଙ୍କ ସମସ୍ୟା ବୁଝିଥିଲେ। କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ସରକାରୀ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଯେ କୌଣସି ସମୟରେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କ ସାଥିରେ ରହିବା ସହିତ ସମସ୍ତ ସହଯୋଗର ହାତ ବଢ଼ାଇବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।